ନମସ୍କାର, ଏରନ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବୌଦ୍ଧ ଜିଲ୍ଲାର ଐତିହାସିକ ମନମୁଣ୍ଡା ସହରର ସାମଗ୍ରିକ ବିକାଶ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ। ବେଆଇନ ଲିଙ୍ଗ ନିରୂପଣ ନେଇ ସୂଚନା ଦେଲେ 25,000 ଟଙ୍କା ପୁରସ୍କାର ନେଇ ଘୋଷଣା କଲେ ଜିଲ୍ଲାପାଳ। ବୌଦ୍ଧ ଜିଲ୍ଲାରେ ଥିବା ଦୁଇ ବୈଷୟିକ ଶିକ୍ଷାନୁଷ୍ଠାନରେ ଛାତ୍ରୀମାନଙ୍କ ପାଇଁ ମାଗଣା ଶିକ୍ଷା ସୁଯୋଗ ନେବାକୁ ପରାମର୍ଶ। ତାରଦର ଗ୍ରାମରେ ଆହତ ବସ୍ କର୍ମଚାରୀଙ୍କୁ ସହାୟତାର ହାତ ବଢ଼ାଇଲା ବୌଦ୍ଧ ଜିଲ୍ଲା ଭୈରବୀ ବସ୍ କର୍ମଚାରୀ ସଂଘ। ବିଶ୍ୱ ତମ୍ବାଖୁ ବର୍ଜନ ଦିବସରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହେଲା ସଚେତନତା ସଭା ଓ ଶୋଭାଯାତ୍ରା। ଏବେ ସମ୍ପୂର୍ଣ୍ଣ ଖବର। ଆହତ ବସ୍ କର୍ମଚାରୀଙ୍କୁ ତାଙ୍କ ତାରଦର ଗ୍ରାମ ବାସଭବନରେ ପହଞ୍ଚି ସହାୟତାର ହାତ ବଢ଼ାଇଛି ବୌଦ୍ଧ ଜିଲ୍ଲା ବସ୍ କର୍ମଚାରୀ ସଂଘ। ଅନୁଗୁଳ ଜିଲ୍ଲା ତାରଦର ଗ୍ରାମର ଅଗସ୍ତି ହାତୀ କାମ କରୁଥିବା ସମୟରେ ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ଆହତ ହେବା ଦିନଠାରୁ ସେ ଘରେ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। କାମଧନ୍ଦା ହରାଇଥିବା ବେଳେ ଚିକିତ୍ସା ପାଇଁ ତାଙ୍କୁ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ଏହାକୁ ଦେଖି ବୌଦ୍ଧ ଜିଲ୍ଲା ଭୈରବୀ ବସ୍ କର୍ମଚାରୀ ସଂଘ ତରଫରୁ ଆହତ ବସ୍ କର୍ମଚାରୀଙ୍କୁ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଛି। ସଂଘର ସମ୍ପାଦକ ଦିଲ୍ଲୀପ ସାହୁ, ଉପସଭାପତି ସରୋଜ ନାୟକ, କୋଷାଧ୍ୟକ୍ଷ ପ୍ରଫୁଲ୍ଲ ନାୟକ, ସଭ୍ୟ ଶ୍ରବଣ ବେହେରାଙ୍କ ସମେତ ଅନ୍ୟମାନେ ଆହତ ଅଗସ୍ତିଙ୍କ ଘରକୁ ଯାଇ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ। ତାଙ୍କୁ ପନିପରିବା, ରାସନ ସାମଗ୍ରୀ ସହ ନଗଦ 4000 ଟଙ୍କା ଆର୍ଥିକ ସହାୟତା ରାଶି ସଂଘ ପକ୍ଷରୁ ପ୍ରଦାନ କରିଥିଲେ। ସ୍ୱଚ୍ଛ ପରିବେଶ, ପଲିଥିନ୍ ମୁକ୍ତ ସମାଜର ବାର୍ତ୍ତା ନେଇ ସାଇକେଲରେ ଭାରତ ଭ୍ରମଣ କରୁଥିବା ରାମପ୍ରସାଦ ନସ୍କରଙ୍କୁ ଆଜି ବୌଦ୍ଧ ବିଜୁ ପଟ୍ଟନାୟକ ଛକଠାରେ ସମ୍ବର୍ଦ୍ଧନା ଦିଆଯାଇଛି। ପଶ୍ଚିମବଙ୍ଗର ରାମପ୍ରସାଦ ନସ୍କର ସାଇକେଲରେ ଭାରତ ଭ୍ରମଣ କରୁଥିବା ବେଳେ ଆଜି ବୌଦ୍ଧଠାରେ ପହଞ୍ଚିଛନ୍ତି। ରାମପ୍ରସାଦ ନସ୍କର ପେଶାରେ ଶିକ୍ଷକ ଅଟନ୍ତି। ମାତ୍ର ସାଇକେଲରେ ଭାରତ ଭ୍ରମଣ କରି ସାଧାରଣ ଲୋକଙ୍କୁ ସଚେତନ କରିବାର ନିଶା ତାଙ୍କ ନିକଟରେ ଭରି ରହିଛି। 2014 ମସିହାରୁ ପ୍ରତିବର୍ଷ ଗ୍ରୀଷ୍ମ ଛୁଟିରେ ସାଇକେଲରେ ଭାରତ, ବଙ୍ଗଳାଦେଶ ଓ ନେପାଳ ଆଦି ଦେଶର 25,000 କିଲୋମିଟରରୁ ଅଧିକ ଯାତ୍ରା କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ବୌଦ୍ଧ ଜିଲ୍ଲାର ତେଲିବନଠାରେ ପ୍ରଭାତ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ବୌଦ୍ଧଠାରେ ସାମାଜିକ କର୍ମୀ କୃତିବାସ ପଲିଆଙ୍କ ନେତୃତ୍ୱରେ ରାମପ୍ରସାଦ ନସ୍କରଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ରାମପ୍ରସାଦ ନସ୍କର ବୌଦ୍ଧ ଜିଲ୍ଲାର ପ୍ରାଚୀନ ବୌଦ୍ଧ କୀର୍ତ୍ତି ଦର୍ଶନ କରି କନ୍ଧମାଳ ଜିଲ୍ଲା ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ରାମପ୍ରସାଦ ନସ୍କର ସାଇକେଲରେ ଯାତ୍ରା କରି ସ୍ୱଚ୍ଛ ପରିବେଶ, ପଲିଥିନ୍ ମୁକ୍ତ ସମାଜ, ଗଙ୍ଗା ବଞ୍ଚାଅ, ଓଡ଼ିଶାର ଗଙ୍ଗା ମହାନଦୀ ବଞ୍ଚାଅ ନେଇ ସାଧାରଣ ଲୋକଙ୍କୁ ସଚେତନ କରୁଛନ୍ତି। ବୌଦ୍ଧ ଜିଲ୍ଲାରେ ବେଆଇନ ଲିଙ୍ଗ ନିରୂପଣ ନେଇ ସୂଚନା ଦେଲେ 25,000 ଟଙ୍କା ପୁରସ୍କାର ଦିଆଯିବା ନେଇ ନିଜ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ଜିଲ୍ଲାପାଳ ଘୋଷଣା କରିଛନ୍ତି। ଏହା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କ ନାମ ଓ ସମସ୍ତ ତଥ୍ୟକୁ ଗୋପନ ରଖିବା ସହ ସୂଚନା ପ୍ରଦାନକାରୀଙ୍କୁ ଆଇନଗତ ମାମଲାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ବୋଲି ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ କହିଛନ୍ତି। ବୌଦ୍ଧ ଜିଲ୍ଲାରେ ବେଆଇନ ଲିଙ୍ଗ ନିରୂପଣ ରୋକିବା ପାଇଁ ଜିଲ୍ଲା ଉପଦେଷ୍ଟା କମିଟି ବୈଠକ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଜିଲ୍ଲାରେ ଚାରିଗୋଟି ଅଲ୍ଟ୍ରାସାଉଣ୍ଡ କେନ୍ଦ୍ର ପଞ୍ଜୀକୃତ ହୋଇ କାର୍ଯ୍ୟ କରୁଅଛି। ଏହା ବ୍ୟତୀତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମାଗଣାରେ ଅଲ୍ଟ୍ରାସାଉଣ୍ଡ ସେବା ଯୋଗାଇ ଦିଆଯାଉଛି। ପୁରୁଷ ତୁଳନାରେ ଝିଅଙ୍କ ସଂଖ୍ୟା କମିବାରେ ଲାଗିଛି। କଣ୍ଟାମାଲ ବ୍ଲକରେ ନବଜନ୍ମିତ ଝିଅଙ୍କ ସଂଖ୍ୟା ପୁଅ ତୁଳନାରେ କମ୍ ରହିଥିବା ବେଳେ ଏହାର କାରଣ ସମ୍ପର୍କରେ ଅନୁଧ୍ୟାନ କରି ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଜୟକୃଷ୍ଣ ମିଶ୍ର, DPHO doctor Madan Mohan Patra, ADPHO ଡାକ୍ତର ବିକେ ହେମ୍ବ୍ରମ, ମୁଖ୍ୟ ଚିକିତ୍ସାଳୟର ସୁପରିଟେଣ୍ଡେଣ୍ଟ ଡକ୍ଟର ସଂଘମିତ୍ରା ପଣ୍ଡା ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାରସିଂହ ପ୍ରମୁଖ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲାରେ ଥିବା ଦୁଇ ବୈଷୟିକ ଶିକ୍ଷାନୁଷ୍ଠାନରେ ଛାତ୍ରୀମାନଙ୍କ ପାଇଁ ମାଗଣା ଶିକ୍ଷା ପ୍ରଦାନ ବ୍ୟବସ୍ଥା ନେଇ ନିଜ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବୈଷୟିକ ଶିକ୍ଷା ପ୍ରତି ଛାତ୍ରୀମାନଙ୍କୁ ଆକୃଷ୍ଟ କରିବା ପାଇଁ ଏହା ଉଦ୍ଦିଷ୍ଟ ବୋଲି ଜିଲ୍ଲା ଦକ୍ଷତା ବିକାଶ କମିଟି ବୈଠକରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ମତବ୍ୟକ୍ତ କରିଛନ୍ତି। ରାଜ୍ୟ ସରକାର ଦକ୍ଷତା ବୃଦ୍ଧିକୁ ଗୁରୁତ୍ୱ ଦେଇ ଛାତ୍ରୀମାନଙ୍କ ପାଇଁ ମାଗଣାରେ ବୈଷୟିକ ଶିକ୍ଷା ସହ ଛାତ୍ରୀମାନଙ୍କ ପାଇଁ 33% ସ୍ଥାନ ସଂରକ୍ଷିତ ରଖିଛନ୍ତି।
ଜିଲ୍ଲା ଶିଳ୍ପ ତାଲିମ କେନ୍ଦ୍ର ଓ ସରକାରୀ ପଲିଟେକ୍ନିକ୍ରେ ନାମଲେଖା ଆରମ୍ଭ ହୋଇଥିବା ବେଳେ ଛାତ୍ରଛାତ୍ରୀମାନେ ଏହାର ସୁଯୋଗ ନେବାକୁ ଜିଲ୍ଲାପାଳ ଆହ୍ୱାନ ଜଣାଇଛନ୍ତି। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ଦକ୍ଷତା ବୃଦ୍ଧି ହୋଇପାରିଲେ ଭବିଷ୍ୟତ ଜୀବନରେ ସେମାନେ ଆତ୍ମନିର୍ଭରଶୀଳ ହେବା ସହିତ ସମାଜର ସେବା କରିପାରିବେ ବୋଲି ବୈଠକରେ ମତପ୍ରକାଶ ପାଇଥିଲା। ଏ ବୈଠକରେ ଜିଲ୍ଲା କର୍ମ ନିୟୋଜନ ଅଧିକାରୀ ସୁଶାନ୍ତ କୁମାର ନାୟକ, ଅତିରିକ୍ତ ଜିଲ୍ଲାପାଳ ଦରିଦ୍ର ଭଞ୍ଜନ ମଦନ ମୋହନ ପାତ୍ର, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର, ସରକାରୀ ପଲିଟେକ୍ନିକ୍ ଅଧ୍ୟକ୍ଷ ଜିତେନ୍ଦ୍ର ନାରାୟଣ ଦାସ, ଜିଲ୍ଲା ଶିଳ୍ପ ତାଲିମ କେନ୍ଦ୍ର ଅଧ୍ୟକ୍ଷ ଅବିନାଶ ମିଶ୍ରଙ୍କ ସମେତ ଦକ୍ଷତା ବିକାଶ କମିଟିର ସଭ୍ୟ ସଭ୍ୟାମାନେ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲାର ଐତିହାସିକ ମନମୁଣ୍ଡା ସହରର ସାମଗ୍ରିକ ବିକାଶ ପାଇଁ ନିଜ କାର୍ଯ୍ୟାଳୟରୁ ଆଜି ସମସ୍ତ ବିଭାଗକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବୌଦ୍ଧ ଜିଲ୍ଲାର ଐତିହାସିକ ମନମୁଣ୍ଡା ସହର ସାଂସ୍କୃତିକ ବୈଭବରେ ଭରପୁର ରହିଛି। ଏହା ସହିତ ମନମୁଣ୍ଡା ସହର ଏକ ବ୍ୟବସାୟିକ କେନ୍ଦ୍ର ଅଟେ। ମନମୁଣ୍ଡା ସହରର ସାଂସ୍କୃତିକ, ବ୍ୟବସାୟିକ ଉନ୍ନତି ସହ ସାମଗ୍ରିକ ବିକାଶ କରାଯିବା ପାଇଁ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଉଦ୍ୟମ ଆରମ୍ଭ କରିଛନ୍ତି। ଏଥିନିମନ୍ତେ ଜିଲ୍ଲାର ସମସ୍ତ ବିଭାଗକୁ ଉନ୍ନୟନ ପ୍ରକଳ୍ପ ନେଇ ପ୍ରୋଜେକ୍ଟ ତିଆରି କରିବାକୁ କୁହାଯାଇଛି। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ସମସ୍ତ ଅଧିକାରୀ ଉନ୍ନୟନ ପ୍ରକଳ୍ପ ପ୍ରୋଜେକ୍ଟ ଉପସ୍ଥାପନ କରିବାକୁ କୁହାଯାଇଛି। ବୌଦ୍ଧ ଜିଲ୍ଲା ବାଘପାଲି ଗ୍ରାମର ଏକ ଦୋକାନ ଗୃହରୁ ଆଜି ସନ୍ଧ୍ୟାରେ ଏକ 5 ଫୁଟ ଲମ୍ବର ଗୋଖର ନାଗ ସାପକୁ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଉଦ୍ଧାର କରିଛନ୍ତି। ବନ୍ଧାପଥର ପଞ୍ଚାୟତ ଅନ୍ତର୍ଗତ ବାଘପାଲି ଗ୍ରାମର ଦୀନବନ୍ଧୁ ମେହେରଙ୍କ ଦୋକାନ ଗୃହ ଭିତରେ ଗୋଟିଏ ଗୋଖର ନାଗସାପ ପଶିଯାଇଥିଲା। ଏହା ଦେଖି ଦୋକାନୀ ଜଣକ ଭୟଭୀତ ହୋଇପଡ଼ିଥିଲେ। ପରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ପୌଲସ୍ତି ନନ୍ଦୀଙ୍କୁ ଯୋଗାଯୋଗ କରି ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନର ସଦସ୍ୟ ପୌଲସ୍ତି ନନ୍ଦୀ ବହୁ ସମୟ ଧରି ଖୋଜାଖୋଜି କରିବା ପରେ 5 ଫୁଟ ଲମ୍ବର ଗୋଖର ନାଗସାପକୁ ଉଦ୍ଧାର କରିବାକୁ ସକ୍ଷମ ହୋଇଥିଲେ। ପରେ ଉଦ୍ଧାର କରାଯାଇଥିବା ଗୋଖର ନାଗସାପକୁ ନିକଟସ୍ଥ ଜଙ୍ଗଲରେ ସୁରକ୍ଷିତ ଭାବେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। ବୌଦ୍ଧ ଜିଲ୍ଲା ସରସରା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ବସନ୍ତ କୁମାର ସାହୁ ଓ ମନମୁଣ୍ଡାର ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ପୃଷ୍ଟିଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ସରସରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ବସନ୍ତ କୁମାର ସାହୁ ଆଜି ଅବସର ଗ୍ରହଣ କରିଛନ୍ତି। ନୂତନ ଶୈଳୀରେ ଶିକ୍ଷାଦାନ କାରଣରୁ 2019ରେ ଏନ୍ସିଇଆରଟି ତରଫରୁ ଜାତୀୟ ଅଭିନବ ଶିକ୍ଷା ପୁରସ୍କାର ଓ 2020ରେ ରାଷ୍ଟ୍ରପତି ପୁରସ୍କାର ପାଇ ଭାରତବର୍ଷରେ ବୌଦ୍ଧ ଜିଲ୍ଲାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଏକ ବର୍ଣ୍ଣାଢ୍ୟ ସମ୍ବର୍ଦ୍ଧନା ଉତ୍ସବରେ ସରସରା ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ସରସରା କ୍ଲଷ୍ଟର ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିଛନ୍ତି। ସେହିପରି ମନମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ପୃଷ୍ଟିଙ୍କୁ ଆଜି ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ମୋ ସ୍କୁଲ ଅଭିଯାନର ସଭାପତି ଗୋବର୍ଦ୍ଧନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଉତ୍ତରୀୟ ଏବଂ ପ୍ରଶଂସାପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଛି। ଉତ୍ସବରେ ଛାତ୍ରଛାତ୍ରୀ, ସହକର୍ମୀ, ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ ଉପସ୍ଥିତ ରହିଥିଲେ। ବୌଦ୍ଧ ଏନ୍ଏସି ପକ୍ଷରୁ ଟାଉନହଲଠାରେ ଆଜି ନଗଦ ପେନ୍ସନ୍ ବଣ୍ଟନ କ୍ୟାମ୍ପ ଆୟୋଜିତ ହୋଇଛି। ଏହା ସହିତ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ପେନ୍ସନଧାରୀକୁ ଘରକୁ ଘର ଯାଇ ପେନ୍ସନ୍ ପ୍ରଦାନ କାର୍ଯ୍ୟ ଆରମ୍ଭ କରିଛି। ଆଜି ବୌଦ୍ଧ ସହରର ପାଞ୍ଚଟି ୱାର୍ଡରେ ବ୍ୟାଙ୍କ ସହଯୋଗରେ ପେନ୍ସନ୍ ପ୍ରଦାନ କାର୍ଯ୍ୟ କରାଯାଇଛି। ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର, ନିର୍ବାହୀ ଅଧିକାରୀ ମନୋରଞ୍ଜନ ପଣ୍ଡା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ଉପସ୍ଥିତ ରହି ପେନ୍ସନ୍ ପ୍ରଦାନ କରିଥିଲେ। ଚଳିତ ମାସରେ ଅନେକ ପେନ୍ସନଧାରୀଙ୍କ ବ୍ୟାଙ୍କ ଖାତାକୁ ପେନ୍ସନ୍ ରାଶି ଯାଇଥିବାରୁ ବକେୟା ଲୋକଙ୍କୁ ଚଳିତ ମାସରେ ପ୍ରଦାନ କରାଯିବ ଏବଂ ଆଗାମୀ ମାସରୁ ସମସ୍ତଙ୍କୁ ଘରେ ଯୋଗାଇ ଦିଆଯିବ ବୋଲି ନଗରପାଳ କହିଛନ୍ତି। କାର୍ଯ୍ୟକ୍ରମରେ ଏନ୍ଏସି ଟାକ୍ସ କଲେକ୍ଟର ପ୍ରଫୁଲ୍ଲ ପଟ୍ଟନାୟକ, ବ୍ୟାଙ୍କ ମିତ୍ର, ୱାର୍ଡ ମେମ୍ବରମାନେ ସହଯୋଗ କରିଥିଲେ। ବିଶ୍ୱ ତମ୍ବାଖୁ ବର୍ଜନ ଦିବସରେ ବୌଦ୍ଧଠାରେ ଆଜି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସଚେତନତା ସଭା ଓ ଶୋଭାଯାତ୍ରା ଆୟୋଜିତ ହୋଇଛି। ବୌଦ୍ଧ କେନ୍ଦ୍ରୀୟ ବିଦ୍ୟାଳୟରେ ବିଶ୍ୱ ତମ୍ବାଖୁ ନିରୋଧ ଦିବସ ପାଳିତ ହୋଇଛି। ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ଶୋଭାଯାତ୍ରାକୁ ବିଦ୍ୟାଳୟର ଅଧ୍ୟକ୍ଷା ରାଜଲକ୍ଷ୍ମୀ ବିଶ୍ୱାଳ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଶୋଭାଯାତ୍ରାକୁ ମନୋବୋଧ ବିଶି, ଅରବିନ୍ଦ ମାହାର, ବିଷ୍ଣୁପ୍ରସାଦ ମହାନନ୍ଦିଆ ପରିଚାଳନା କରିଥିଲେ। ଅଧ୍ୟକ୍ଷା ରାଜଲକ୍ଷ୍ମୀ ବିଶ୍ୱାଳ ତମ୍ବାଖୁର ଭୟାବହତା ଉପରେ ଉଦ୍ବୋଧନ ଦେବା ସହ ଏହା ବିରୋଧରେ ସଂଗ୍ରାମ କରିବାକୁ ଶପଥପାଠ କରାଇଥିଲେ।
ବୌଦ୍ଧ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲା ପ୍ରଶିକ୍ଷଣ କକ୍ଷରେ ବିଶ୍ୱ ତମ୍ବାକୁ ବର୍ଜନ ଦିବସ ପାଳିତ ହୋଇଛି। ଆୟୋଜିତ ସଭାରେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଜୟକୃଷ୍ଣ ମିଶ୍ର ଅଧ୍ୟକ୍ଷତା କରିଥିଲେ। ଅତିଥି ଭାବେ ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବିକେ ହେମ୍ବ୍ରମ, ଡକ୍ଟର ଅନ୍ତର୍ଯାମୀ ବେହେରା, ଡିପିଏମ୍ ରୂପକ ମହାପାତ୍ର ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ କର୍ମଚାରୀ, ପରାମର୍ଶଦାତା, ଆଶାକର୍ମୀ, ଛାତ୍ରୀମାନେ ଉପସ୍ଥିତ ଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।